ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ୱେଡ଼ିଂ ଆନିଭର୍ସରୀ ବା ବାହାଘର ବାର୍ଷିକ ଗୋଟେ PLP file ନେଇ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ଏଇ ୱେଡ଼ିଂ ଆନିଭର୍ସରୀ PLP ଫାଇଲ୍କୁ ଫ୍ରିରେ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ ଫ୍ରିରେ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓରେ ପାସୱାର୍ଡ଼ ଅଛି। ଭିଡ଼ିଓରେ ପାସୱାର୍ଡ଼ କଲେକ୍ଟ କରି ହିଁ ଆପଣ ଏଇ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ, କାହିଁକିନା ଜିପ୍ ଫାଇଲ୍ରେ ରହିବ। ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଥିଲେ ଆପଣଙ୍କୁ ପାସୱାର୍ଡ଼ଟି ଦରକାର ପଡ଼ିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ PLP file ଆପଣଙ୍କୁ ଓପେନ୍ କରି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ୱେଡ଼ିଂ ଆନିଭର୍ସରୀ PLP file. ଏଥିରେ ମୁଁ ଗୁଡ଼ାଏ ମ୍ୟାଟେରିଆଲ୍ସ ୟୁଜ୍ କରିଛି। ଦେଖନ୍ତୁ, ଏଇଟା ୱେଡ଼ିଂ ଆନିଭର୍ସରୀ ବା ବିବାହ ବାର୍ଷିକ PLP file. ଦେଖନ୍ତୁ, ଏଇଟା ମୁଁ ଏଥିରେ ଗୁଡ଼ାଏ ମ୍ୟାଟେରିଆଲ୍ସ ୟୁଜ୍ କରିଛି। ଆପଣ ଚାହିଁଲେ ଏଥିରେ ଯାହା ବି କିଛି ଲେଖା ହେଇଛି, ଏଇଠି ଚେଞ୍ଜ କରିପାରିବେ। ମୁଁ ଏଇଟା ନିଜେ ପିକ୍ସେଲ୍ ଆପ୍ସରେ ବନେଇଥିଲି, କାହିଁକିନା ମୋତେ ଜଣେ ଭାଇ ରିକ୍ୱେଷ୍ଟ କରିଥିଲେ ବା କମେଣ୍ଟ କରିଥିଲେ କି ଯେ ୱେଡ଼ିଂ ଆନିଭର୍ସରୀର ଗୋଟେ PLP file ଆଣନ୍ତୁ। ତ ସେ ଭାଇଙ୍କ ରିକ୍ୱେଷ୍ଟରେ ଆଜି ମୁଁ PLP file ଆଣିଛି। ଦେଖନ୍ତୁ, ମୁଁ ଏଠି ଗୁଡ଼ାଏ ମ୍ୟାଟେରିଆଲ୍ସ ୟୁଜ୍ କରିଛି, କିଛି PNG materials use କରିଛି। ଫାଷ୍ଟ ଦେଖନ୍ତୁ, ଏଇଠି ଗୋଟେ ଇଂଲିଶରେ ଲେଖା ହେଇଛି, ୱେଡ଼ିଂ ଆନିଭର୍ସରୀ ଲେଖା ହେଇଛି। ଏଇଟା ଗୋଟେ ଇଂଲିଶ PNG image ମୁଁ ଏଇଠି ଗୋଟେ ୟୁଜ୍ କରିଛି। ତାପରେ ଏଇଠି ଦେଖନ୍ତୁ, ସେକେଣ୍ଡରେ ମୁଁ ଓଡ଼ିଆରେ କିଛି ଲେଖିଛି। ଫାଷ୍ଟ ଏଇଠି ଦେଖନ୍ତୁ, ମୁଁ ଗୌତମ ଲେଖିଛି, ପୁଅ ନାଁ ଗୌତମ। ତାପରେ ନେକ୍ସଟ ଦେଖନ୍ତୁ, ଲେଡ଼ିସ୍ ନାଁ ଲେଖିଛି, ସୁନିତା ଲେଖିଛି। ତାହେଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଏଇଠି ଗୋଟେ ଦେଖନ୍ତୁ, ରେଡ଼୍ କଲର୍ର ଗୋଟେ PNG image ବ୍ୟବହାର କରିଛି। ତାପରେ ଦେଖନ୍ତୁ, ଏଇଠି ଗୋଟେ ମୟୂରର ଗୋଟେ PNG image ବ୍ୟବହାର କରିଛି, ମୟୂର PNG image. ତାପରେ ଦେଖନ୍ତୁ, ଏଇଠି ପୁଅ ଝିଅର କିଛି PNG image ଗୋଟେ ବ୍ୟବହାର କରିଛି, ପୁଅ ଝିଅର ମାନେ କପଲର ଗୋଟେ PNG image ବ୍ୟବହାର କରିଛି। ତାପରେ ଏଇଠି ବି ଗୋଟେ ମୟୂରର ଗୋଟେ PNG image ବ୍ୟବହାର କରିଛି। ତାପରେ ଦେଖନ୍ତୁ, ଏଇଠି ମୁଁ କିଛି ମାନେ ନ୍ୟାଚୁରାଲ ମାନେ ଏଇଠି କିଛି ପତ୍ରର କିଛି PNG image ବ୍ୟବହାର କରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଯାହା କିଛି ବି ମାନେ ଫୁଲ ପତ୍ର ଅଛି, ଏଇଠି ଗୋଟେ PNG image ବ୍ୟବହାର କରିଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଡେଟ୍ ପକାଇଛି, ଆପଣ ଚାହିଁଲେ ଡେଟ୍ ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣ ଯାହା ବି କିଛି ଏଥିରେ ମ୍ୟାଟେରିଆଲ୍ସ ଅଛି, ଚେଞ୍ଜ କରିପାରିବେ। ଏଇଠି ଦେଖନ୍ତୁ, ଗୋଟେ ବ୍ଲୁ କଲର୍ର ଗୋଟେ PNG image ବ୍ୟବହାର କରିଛି। ତାପରେ ଦେଖନ୍ତୁ, ସେପ୍ଟେମ୍ବର ଏଇଠି ବି ଡେଟ୍ ପକାଇ ଦେଇଛି 2024। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲେଖା ହେଇଛି ୱେଡ଼ିଂ ଆନିଭର୍ସରୀ, ଏଇଟା ଇଂଲିଶରେ ଲେଖା ହେଇଛି PNG image. ଏଇଟା ମୁଁ ଗୁଗଲରୁ ଡାଉନଲୋଡ଼ କରିଥିଲି। ଆପଣ ଚାହିଁଲେ ଅନ୍ୟ କିଛି PNG use କରିପାରିବେ। ତାପରେ ଦେଖନ୍ତୁ, ଏଇଟା ସ୍କାଏ ମାନେ ଗୋଟେ ଆକାଶର ଗୋଟେ ମାନେ ଇମେଜ୍ ଗୋଟେ ବ୍ୟବହାର କରିଛି, ବାଦଲ ଆକାଶର ଗୋଟେ ଇମେଜ୍ ବ୍ୟବହାର କରିଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।